ପାଟଣା EIEB ଓ ପାଟଣା ଅବକାରୀ ଥାନାର ଚଢ଼ାଉ, 6 ଗିରଫ। ପାଟଣା ଅବକାରୀ ଥାନା ଓ EIEB Cuttack ୟୁନିଟ୍ର ମିଳିତ ଚଢ଼ାଉ। ଧରା ହେଲେ 6 ମଦ ବେପାରୀ, ଜଣେ ଫେରାର। ଗିରଫମାନେ ହେଲେ ସୁନାରୀପଶିର ରବୀନ୍ଦ୍ର ମଣ୍ଡଳ, ଦେବେନ୍ଦ୍ର ମଣ୍ଡଳ, ଭାଲିଆଡିହାର ଗଜେନ୍ଦ୍ର ସୋରେନ, ପାରସ ମୁର୍ମୁ, ସରାସକୁଲା ଜୁଆଣିସାହିର ଜଣେ ଫେରାର, ପୁରୁଣା ପାରିଣୀର ସଙ୍ଗୀତା ମାଝୀ, ତଣ୍ଡର ଗଣ୍ଡର ମାଝୀ। ମୋଟ 149 ଲିଟର ମହୁଲି ମଦ ଜବତ ଓ 800 କେଜି ମହୁଲ ପୋଚକୁ ନଷ୍ଟ କଲା ଅବକାରୀ ବିଭାଗ। ଏଥିରେ ଡେପୁଟି ସୁପରିଟେଣ୍ଡେଣ୍ଟ ଉମାକାନ୍ତ ସ୍ୱାଇଁ, ସରୋଜ ପରିଡ଼ା IIC, Sachin Behera SI, Motilal Mahanta ASI, Sabir Ola ASI, Rajkishore Nayak ASI, Patna OIC Janardan Palei, ASI Rangadhar Patra, constable Samir Mishra, Arati Behera, Mithun Jena, Dilip Nanda, Karnaram Ajay Behera, Debashish Behera, Rosalin Patnaik, Padmini Nayak ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଁ, ସେଇ ଗାଁରେ ତ ଆପଣ ରାସ୍ତାଟା ବି ହାଣ୍ଡିଲ। ହଁ, ସେଇ ଗାଁରେ ତ ଆପଣ ରାସ୍ତାଟା ବି ହାଣ୍ଡିଲ।